ଏବଂ ବିଟିଂ ଦି ରିଟ୍ରିଟ୍ର ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଅଟାରୀ ୱାଘା ବର୍ଡରରୁ, ଯେଉଁଠାରେ ପ୍ରତିବର୍ଷ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଏବଂ ଭାରତୀୟ ବୀର ଯବାନମାନଙ୍କର ଏହି ଉନ୍ନତ ଶୈଳୀରେ।
नीचे का नीचे वाला खोलो, नीचे वाला खोलो, नीचे वाला जल्दी।
सभी दर्शकों से निवेदन है, कृपया राष्ट्रीय ध्वज उतारते समय ध्वज के सम्मान में अपने अपने स्थान पर खड़े हो जाएं। साथ ही इस दौरान शांति बनाए रखें एवं किसी भी नारेबाजी का प्रयोग न करें। साथ ही बेदर्शक जो वर्दी में है, उनसे निवेदन है, कृपया राष्ट्रीय ध्वज को सैल्यूट दें। अब आप मेरे साथ तीन बार हिंदुस्तान जिंदाबाद का नारा लगाएंगे। हिंदुस्तान, हिंदुस्तान, हिन्दुस्तान जिंदाबाद, जिंदाबाद।
देखने के लिए ध्वज के द्वारा आपसे जेसीबी अटारी बॉर्डर से शांति को भंग करता है। साथ ही रक्षा अपने कीमती सामान, मोबाइल फोन, बच्चों एवं बुजुर्गों का विशेष ध्यान रखें।
ତେବେ ଆଜି 76ତମ ସାଧାରଣତନ୍ତ୍ର ଦିବସ ରହିଛି। ଆପଣ ସିଧାସଳଖ ୱାଘା ଅଟାରୀ ବର୍ଡରରୁ ଦେଖିପାରୁଥିଲେ ଚିତ୍ର, ଯେଉଁଠାରେ ଗଣତନ୍ତ୍ର ଦିବସ ଅବସରରେ ବିଟିଂ ଦି ରିଟ୍ରିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ବିଟିଂ ଦି ରିଟ୍ରିଟ୍ ବା ସେରିମୋନିଆଲ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଏଠାରେ ଭିଡ଼ ହୋଇଥାଏ। ଏବଂ ଆଜି ଯେହେତୁ 76ତମ ସାଧାରଣତନ୍ତ୍ର ଦିବସ ରହିଛି, ସାଧାରଣତନ୍ତ୍ର ଦିବସରେ ଏହାକୁ ଆଉ ଟିକେ ସ୍ୱତନ୍ତ୍ର କରିବା ପାଇଁ ଚେଷ୍ଟା କରାଯାଇଥିଲା ଭାରତୀୟ ବୀର ଯବାନମାନଙ୍କ ପକ୍ଷରୁ। ଏହାକୁ ସବୁଠାରୁ ସେରିମୋନିଆଲ ବିଟିଂ ଦି ରିଟ୍ରିଟ୍ ବୋଲି ମଧ୍ୟ କୁହାଯାଇଥାଏ, ଯାହା ଭାରତ ପାକିସ୍ତାନରେ ରହିଥିବା ଅଟାରୀ ସୀମାରେ ହିଁ ଏହାକୁ ଦେଖିବାକୁ ମିଳିଥାଏ ଏବଂ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ମଧ୍ୟ ଆଗମନ ହୋଇଥାଏ। ଏବଂ ଯେଉଁଭଳି ଭାବରେ ବିଟିଂ ଦି ରିଟ୍ରିଟ୍ କାର୍ଯ୍ୟକ୍ରମ ଆଜି କରାଯାଉଛି, ପ୍ରତ୍ୟେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବା ପ୍ରତ୍ୟେକ ଦିନ ମଧ୍ୟ ବିଟିଂ ଦି ରିଟ୍ରିଟ୍ କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ଯବାନଙ୍କ ପକ୍ଷରୁ ଆଜି ଯେଉଁ ସ୍ୱତନ୍ତ୍ରତା ଭାବରେ ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ସ୍ୱତନ୍ତ୍ର କଳା ନୈପୁଣ୍ୟତା ପ୍ରଦର୍ଶନ କରାଯାଉଥିଲା, ଏହାକୁ ସବୁଠାରୁ ସେରିମୋନିଆଲ ବିଟିଂ ଦି ରିଟ୍ରିଟ୍ ବୋଲି ମଧ୍ୟ କୁହାଯାଇଥାଏ।